अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିଲୁ ତୁ? ରାଧିକାଙ୍କୁ ଭଲ ପାଉ? ସିଏ ତୋର ପସନ୍ଦ?
ହଁ ଭାଇ, ସିଓର। ଆରେ ରାଧିକା ବି ତ ଭାଉଜଙ୍କ ଭଳିଆ ବହୁତ ଭଲ ନା।
ଦେବିକା, ଦେବିକା, ଶୁଣୁଛ ତ କାହ୍ନା କ'ଣ କହୁଛି? କାହ୍ନାର ରାଧିକା ପସନ୍ଦ, ସେ ରାଧିକାଙ୍କୁ ଭଲ ପାଏ।
କ'ଣ ହେଲା ବ୍ୟୁଟିଫୁଲ ଭାଉଜ? ମୁଁ ତମ ଭଉଣୀକୁ ଭଲ ପାଉଛି ଏକଥା ଶୁଣିକି ରାଗୁଛ ମୋ ଉପରେ? ଆରେ ଭାଇ, ଭଲ ପାଇବା ତ ହାତ କଥା ନୁହଁ ନା, ହଉ ହଉ ହେଇଯାଏ। ତା ଛଡ଼ା ଯେବେଠୁ ମୁଁ ରାଧିକାକୁ ଦେଖିଛି ତାରି ପାଖେ ମୋ ମନ ଅଟକି ଯାଇଛି। ତା କଥାବାର୍ତ୍ତା, ଚାଲିଚଳନ ମୋତେ ସବୁକିଛି ପସନ୍ଦ ଆସୁଛି। ଆଉ ବାକି ସବୁ କଥା ତ ତମେ ବହୁତ ଭଲ ଭାବେ ଜାଣିଛ ନା ବ୍ୟୁଟିଫୁଲ ଭାଉଜ?
ତମେ ସତରେ ବହୁତ ଭୟଙ୍କର କାହ୍ନା, ବହୁତ ଭୟଙ୍କର ତମେ। କାହାର ଅସହାୟତାରୁ ଫାଇଦା ଉଠେଇବା ତମକୁ ବହୁତ ଭଲ ଭାବରେ ଜଣା।
ଆରେ ଏଇ ତ ରାଧିକା ନାଁ ଧରୁ ଧରୁ ରାଧିକା ହାଜର। ରାଧିକା ଏମଏଲଏ ମ୍ୟାଡ଼ାମ ଦେଖ ସେପଟେ ଆସୁଛନ୍ତି।
ରାଧିକା ଆଉ ଏମଏଲଏ ମ୍ୟାଡ଼ାମ ଏକାଠି ମିଶି କୁଆଡ଼େ ଯାଇଥିଲେ? କ'ଣ ଏମଏଲଏ ମ୍ୟାଡ଼ାମ, ଆପଣ ବି କ'ଣ ରାଧିକାଙ୍କୁ ଆପଣଙ୍କ ପାର୍ଟିରେ ଜଏନ୍ କରିବା ପାଇଁ ନେଇକି ଯାଇଥିଲେ?
ନା ନା ନା, ପାର୍ଟିରେ କାହିଁକି ଜଏନ୍ କରିବା ପାଇଁ ନେବି? ଆକ୍ଚୁଆଲି ନା ଗୋଟେ ଆସାଇନମେଣ୍ଟ ଥିଲା, ଯୋଉଥିପାଇଁ ମୋତେ ରାଧିକାର ଦରକାର ଥିଲା, ତ ବାସ୍ ସେଇଥିପାଇଁ ତାକୁ ସାଙ୍ଗେ ନେଇ ଯାଇଥିଲି।
ରାଧିକା, ମୋ ସାଙ୍ଗେ ଟିକେ ଭିତରକୁ ଆ, ତୋ ସାଙ୍ଗରେ କଥା ଅଛି।
ସେଠି ମୋ
ରାଧିକା କହିଲି ନା।
ଏମଏଲଏ ମ୍ୟାଡ଼ାମ, ଆପଣଙ୍କୁ ବି ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କହ।
କଥା କ'ଣ କି, ଆପଣଙ୍କର ସାନ ପୁଅ, I mean Kanha, ସେ ଗୋଟେ ଝିଅକୁ ପସନ୍ଦ କରିସାରିଛି।
କଥା କ'ଣ କାହ୍ନା? ଆଜିକାଲି ତ ମତେ ଆଉ କୌଣସି କଥା ତୁ କହୁନୁ। ଏ କ'ଣ ସେଇ ଝିଅ ଯାହାର ବାହାଘର ଆଉ କାହା ସାଙ୍ଗରେ ହେଇଯାଇଛି?
ଆରେ ନାଇଁ ନାଇଁ ଏମଏଲଏ ମ୍ୟାଡ଼ାମ, ଇଏ ସେ ଝିଅ ନୁହନ୍ତି, ଇଏ ତାଙ୍କଠାରୁ ପୁରା ଅଲଗା। ୟାଙ୍କୁ ବି ଆପଣ ଦେଖିଲେ ପ୍ରଥମ ନଜରରେ ହିଁ ପସନ୍ଦ କରିଯିବେ।
ଆଚ୍ଛା, ଇଏ ତ ବହୁତ ଭଲ କଥା। ତୁ ଖାଲି ତା ନାଁ ମତେ କହ, ମୁଁ ସାଙ୍ଗେ ସାଙ୍ଗେ ତା ସାଙ୍ଗେ ତୋର ବାହାର କରିଦେବି। ଆଉ ଯଦି ଫ୍ରି ଅଛୁ ଚାଲ ମୋ ସାଙ୍ଗରେ, ଏଇ ମୁହୂର୍ତ୍ତରେ ତା ଘରକୁ ଯିବା, ମୁଁ ତା ବାବାଙ୍କ ସାଙ୍ଗେ କଥା ହେଇକି ଆସିବି। ଚାଲ।
ଆରେ ରିଲାକ୍ସ ଏମଏଲଏ ମ୍ୟାଡ଼ାମ, ରିଲାକ୍ସ। ଏବେ ଏଇ ଝିଅ ମୋ ହାତରୁ ବିଲକୁଲ ବି ଖସିକି ଯିବନି, କାରଣ କାହ୍ନା ତାକୁ ତା ପାଖରୁ ଦୂରକୁ ଯିବାକୁ କେବେ ବି ଦବନି। ଏବେ ଏଇ ଝିଅ ତ କେବଳ ମୋର ହିଁ ହେଇକି ରହିବ, ଆଉ ୟା ସହିତ ପ୍ରସ୍ତାବ ଆପଣ ହିଁ ଠିକ୍ କରିବେ। ବାସ୍ ଖାଲି ଟିକେ ସମୟ ଦରକାର, କାହିଁକି ନା ଏବେ ଯାଏ ମୁଁ ଜାଣିନି ସେ ମୋତେ ଭଲ ପାଉଛନ୍ତି କି ନାହିଁ। ମୁଁ ତ ତାକୁ ଭଲ ପାଉଛି, କିନ୍ତୁ ଆପଣ ତ ଜାଣିଛନ୍ତି ୱାନ୍ ସାଇଡ୍ ଲଭ୍ରେ ଏସବୁ ହେଉଥାଏ।
ବାସ୍ ବାସ୍ ବାସ୍, ମୁଁ ଚାହୁଁନି ତୁ ଆଉ ଡେରି କର। ତୁ ଆଡ୍ରେସ୍ ଦେଲୁ ମତେ। ମୁଁ ଚାହୁଁଛି ବୈଭବ ଭଳି ନା ତୋ ବାହାଘର ବି ଜଲ୍ଦି ହେଇଯାଉ।
ଏମଏଲଏ ମ୍ୟାଡ଼ାମ, ଆପଣ ବହୁତ ଟାୟାର୍ଡ ଜଣା ପଡ଼ୁଛନ୍ତି, ଟିକେ ଯାଇକି ରେଷ୍ଟ ନେଇ ନିଅନ୍ତୁ। ମୁଁ ବି ଆସୁଛି, ମୋ କୋର୍ଟର ଟାଇମ୍ ହେଇଗଲାଣି।
ଠିକ୍ ଅଛି, ତୁ ଯା।
ଆସୁଛି।
ମୁଁ କ'ଣ କଲି? ମୁଁ ଇଏ କ'ଣ କଲି? ମୁଁ ପ୍ରଥମ ଥର ପାଇଁ ମୋ ଭଉଣୀକୁ ଉପରକୁ ହାତ ଉଠେଇଦେଲି। ମୁଁ ଏଇ ହାତରେ ମୋ ଭଉଣୀକୁ ବାଡ଼େଇଲି। ମୁଁ ଇଏ କ'ଣ କରିଦେଲି? ମୁଁ ଇଏ କ'ଣ କରିଦେଲି? କ'ଣ କରିଦେଲି?
ଦିଦି, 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 ପାଗଳ ହେଇଗଲା କଣ? ମତେ ମାରିଲୁ ମାରିଲୁ, ନିଜକୁ କାଇଁ ମାରୁଛୁ?
ରାଧିକା, ରାଧିକା, ତୁ କହ ମୁଁ କ'ଣ କରିବି? ତୁ କହ ମୁଁ କ'ଣ କରିବି? ମୋ ନିଜ ସାନ ଭଉଣୀ ମୋ ଶାଶୁ ଘରକୁ ଆସି ବାର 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 ମୋ ମୁଣ୍ଡକୁ ତଳକୁ କରିଦଉଛି। କେତେବେଳେ ବଡ଼ମାନଙ୍କୁ ଉତ୍ତର ଦେଲାଣି ତ କେତେବେଳେ କାହା ଚାହାରେ ଲଙ୍କା ଗୁଣ୍ଡ ମିଶେଇ ଦେଲାଣି। ଆଉ ଆଜି ମୋରି ଘରୁ ମତେ ନ ଜଣେଇ ତୁ ଦିଲ୍ଲୀରେ ଯାଇକି ପହଞ୍ଚିଗଲୁ। ରାଧିକା, ଏଇ କଥା ଯେତେବେଳେ ବାବା ମା ଜାଣିବେ ତାପରେ କ'ଣ ହବ ଜାଣିଛୁ? ସେ ବାବଦରେ ତୁ କିଛି ଚିନ୍ତା କରିଛୁ? ନାଇଁ, ତୁ ଚିନ୍ତା କରିନୁ। ଶୁଣ ରାଧିକା, ତୋର ଏ ବଦମାସି ନା ବହୁତ ହେଇଗଲା, ମୁଁ ତତେ ଆଉ ବରଦାସ୍ତ କରିପାରୁନି। ତୁ ଗୋଟେ କାମ କର, ତୋର ଏଠି ରହିବା କିଛି ବି ଦରକାର ନାହିଁ, ବହୁତ ହେଇଗଲା ବିଧି। ତୁ ଏବେ ଚୁପଚାପ ତୋ ଜିନିଷପତ୍ରକୁ ପ୍ୟାକ୍ କର ଆଉ ଏ ଘରୁ ଚାଲିଯା, ଫେରିଯା।
ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।